ଇ ବଛର୍ ଶୀତଲ୍ ଷଷ୍ଠୀ ଯାତ୍ରା ଲାଗି ସବୁ ସଜବାଜ ସରିଯାଇଛେ। ଆର୍ ଆଏଜ୍ ହଉଛେ ଦେବ୍ ଦେବ୍ ମହାଦେବ୍ ଆର୍ ମା ପାର୍ବତୀଙ୍କର ପତର୍‌ପେଣ୍ଡି। ସବୁ ବଛର୍ ଭୋଲା ବାବା ଆର୍ ମା ପାର୍ବତୀଙ୍କର ବିହାଘର୍ ବହୁତ ଧୁମଧାମ୍ ସେ ହେଇଥିସି। ହେଲେ ଇ ବଛର୍ କରୋନା ଲାଗି ସବୁ ନିୟମ ଭିତରେ କରାଯିବା। ତ ଆଏଜ୍ ହେଉଛେ ଭୋଲା ବାବା ଆର୍ ମା ପାର୍ବତୀଙ୍କର ପତର୍‌ପେଣ୍ଡି। ତ ସେ ପତର୍‌ପେଣ୍ଡିର ବିଧି କାଣା ଆର୍ ସେଟା କେନ୍ତା ହିସାବେ କରାଯାଏସି, ଆସୁନ୍ ଦେଖ୍‌ମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ଆର୍ କେତେ ଦିନ ଉତାରୁ ଦେବ୍ ଦେବ୍ ମହାଦେବ୍ ଜଗତ ଜନନୀ ମା ପାର୍ବତୀଙ୍କର ହାତ ଧରବେ, ସେଥିର୍ ଲାଗି ସବୁ ସଜବାଜ ସରିଯାଇଥିବାର ବେଲକେ ଆଏଜ୍ ହେଉଛେ ନନପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ଉତ୍ସବ, ଯେନ୍ଥି ସବୁ ବରଷ ଧୁମଧାମ ଥି ବଜା ଗଜା ସାଙ୍ଗେ ବରପିତା ସପ୍ତଋଷି ପଣ୍ଡିତ ମଣ୍ଡଳୀ ମାନଙ୍କର ସାଙ୍ଗେ କନ୍ୟା ଖୋଜି ବାହାରିଥିସନ୍ ଆର୍ କନ୍ୟା ପିତାମାତାଙ୍କର ଘରେ ପହଞ୍ଚି କରି ମା ପାର୍ବତୀଙ୍କର ହାତ ମାଗିଥିସନ୍। ଶେଷେ ବରପିତା କନ୍ୟା ପିତାଙ୍କୁ ବିହାଘର ଲାଗି ରାଜି କରିଥିସନ୍ ଆର୍ ସର୍ଗି ପତର ଦେଇକରି ନିର୍ବନ୍ଧ କରିଥିସନ୍। ସବୁ ବଛର ଇ ପତରପେଣ୍ଡି ଯାତ୍ରା ବହୁତ ଧୁମଧାମ ଥି କରାଯାଇଥିସି। ପତରପେଣ୍ଡି ଦିନୁ ଶୀତଲ୍ ଷଷ୍ଠୀ ଯାତ୍ରା ତକ୍ ପୁରା ସମ୍ବଲପୁର ଗଜଗଜ ହେଇଯାଉଥିସି। ହେଲେ ଗଲା ବଛର କରୋନା ମହାମାରୀ ଲାଗି ଇ ଯାତ୍ରାଟା ବହୁତ ସାଧା ସିଧା ହିସାବ ଥି କରାଯାଇଥିଲା। ସେନ୍ତା ଇ ବଛର ବି କରୋନା ନିୟମ ଥି ପତରପେଣ୍ଡି କରାଯିବା। ଆଏଜ୍ ସବୁ ପାରମ୍ପରିକ ରୀତିନୀତି ଥି ମା ପାର୍ବତୀ ଆର୍ ମହାଦେବଙ୍କର ପତରପେଣ୍ଡି ସମ୍ପନ୍ନ କରାଯିବା। ତ ଆଜଟାନୁ ଗୋଟେ ପ୍ରକାରେ ଶୀତଲ୍ ଷଷ୍ଠୀ ଯାତ୍ରା ମୂଲ ହେଲା। ତ ଶୀତଲ୍ ଷଷ୍ଠୀ ବାବଦେ ଆହୁରି ଆଗକେ ଖବର ଜାନବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ୍ ପାୱାରର ପହରା। ରହୁଛେ, ଜୁହାର।